ନମସ୍କାର, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ବାରମ୍ବାର କହୁଛନ୍ତି ଅଲ୍ ପାସ୍ ହେବ କି ନାହିଁ, ସେ ବିଷୟରେ କହିବି। ଏବଂ ଯେଉଁମାନେ କହୁଛନ୍ତି ଯେଉଁ ସାନି ପରୀକ୍ଷା ଯେଉଁ କରାଯିବ, ଇମ୍ପ୍ରୁଭମେଣ୍ଟ ତା କେବେ କରାଯିବ, ସେ ବିଷୟରେ ଆପଣମାନଙ୍କୁ କହିବି ଏବଂ କେତେଟା ପେପର ସେମାନେ ଦେଇପାରିବେ ସେ ବିଷୟରେ କହିବି ଏବଂ ଅଲ୍ ପାସ୍ କରାଯାଉ ତା ସେ ବିଷୟରେ ଡିଟେଲ୍ ମଧ୍ୟ କହିବି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ ମାଧ୍ୟମରେ ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଓକେ, ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଅଲ୍ ପାସ୍ କରାଯାଉ, ଅଲ୍ ପାସ୍ କେବେ କରାଯିବନି। କେବଳ ଯେଉଁ ପେପର ଆପଣମାନେ ଦେଇପାରିଲେନି, ପେପର କ୍ୟାନସଲ୍ ହେଲା, ବେଷ୍ଟ ଟୁ ବେଷ୍ଟ ଥ୍ରୀ ପେପରକୁ ନେଇକରି ଆପଣମାନଙ୍କର ମାର୍କ ଦିଆଯିବ। କିନ୍ତୁ ଯେଉଁ ପେପର ଯଦି ଯେଉଁ ମାର୍କ ଦିଆଗଲା, ଆପଣମାନେ ଯଦି ସନ୍ତୁଷ୍ଟ ସେଥିରେ ନାହାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଆପଣମାନେ ସେ ପେପର ଏକ୍ଜାମ୍ ଦେଇପାରିବେ ଏବଂ ସେ ମାର୍କଟା ଆପଣମାନଙ୍କର ଯେତେବେଳେ ପରବର୍ତ୍ତୀ ରେଜଲ୍ଟ ପ୍ରକାଶ ହେବ, ସେଇଟା ଇନକ୍ଲୁଡ଼େଡ଼ ହେଇଯିବ। ଏବଂ ଯେଉଁମାନେ କହୁଛନ୍ତି ସେ ପରୀକ୍ଷା କେତୋଟି ଦେଇହେବ, ସବୁ ଦେଇହେବ ନା ଯେତିକି କ୍ୟାନସଲ୍ ହେଲା ସେତିକି ଦେଇହେବ, ତେଣୁ ସବୁ ପରୀକ୍ଷା ଦେଇହେବନି। ଯେତିକିଟା କ୍ୟାନସଲ୍ ହେଇଛି ସେତିକି ତାରି ଭିତରେ ହିଁ ଆପଣମାନେ ଦେଇପାରିବେ। ଯାହାର ଦୁଇଟା ବାକି ଥିଲା, କ୍ୟାନସଲ୍ ହେଲା, ଦୁଇଟା ଚାହିଁଲେ ଦେଇପାରିବ, ଗୋଟାଏ ବି ଦେଇପାରିବ, ସେମିତି କିଛି ଇଏ ନାହିଁ। କିନ୍ତୁ ଯେତିକିଟା କ୍ୟାନସଲ୍ ହେଇଛି ତାରି ଭିତରୁ ଆପଣମାନେ ସେତିକି ଦେଇପାରିବେ, ନହେଲେ ସେତିକିରୁ କମ୍ ଦେଇପାରିବେ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣମାନେ ଯେତିକିଟା ଦେବେ ମାର୍କ ବଢ଼ିବା ପାଇଁ ହିଁ ଦେବେ। ଏବଂ ଆଉ ଗୋଟେ ଟପିକ୍ ରହୁଛି ଅଲ୍ ପାସ୍ କରାଯାଉ। ଅଲ୍ ପାସ୍ କେବେ କରାଯିବନି। ଏବଂ ଆଉ ଗୋଟେ ବଡ଼ ସୂଚନା ଦେଉଛି, ଯେଉଁମାନେ ଦୁଇଟା ପାଖାପାଖି ପେପର ଯଦି ଫେଲ୍ ହେଉଛନ୍ତି, ତାଙ୍କର 10 ମାର୍କ ପାଖାପାଖି ଦରକାର ହେଉଛି, ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ମିଳିବ ଦୁଇଟା ସବଜେକ୍ଟରେ। CHSE Odisha ତରଫରୁ ନିଶ୍ଚିତ ଭାବେ ଦୁଇଟା ପେପର 5 5 10 ଭଳିଆ ଗ୍ରେସ୍ ମିଳିବ। ଯେଉଁମାନେ ଫେଲ୍ ଦ୍ୱାରା ଦେଶରେ ଅଛନ୍ତି ବା କନଫିଡେନ୍ସ ନାହିଁ, ଗୋଟେ ସବଜେକ୍ଟରେ ଫେଲ୍ ହେବାର ଚାନ୍ସ ଅଛି, କିନ୍ତୁ ସେ ପେପରରେ ଆପଣ ସିଓରଲି ଆମେ କହୁଛୁ ନିଶ୍ଚିତ ଭାବେ ପାସ୍ କରିବେ। ଗୋଟେ ଦୁଇଟି ଚାପ୍ଟରରେ ନିଶ୍ଚିତ ଭାବେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତେଣୁ ଇଏ ହେଉଛି ଆପଣମାନଙ୍କ ଡାଉଟ୍। ଏବଂ ଯେବେ ପରୀକ୍ଷା କରାଯିବ, ଆପଣମାନେ ଯେଉଁ କହୁଛନ୍ତି, ଏଥିପାଇଁ CHSE Odisha ଯେଉଁ ନୋଟିଫିକେସନ୍ ଜାରି କରିଥିଲା, ତାହେଲେ ଅଫିସିଆଲ୍ ଅପଡ଼େଟ୍ରେ ଡିଟେଲ୍ କହିଛି ଯେ ଯେତେବେଳେ ପରିସ୍ଥିତି ନର୍ମାଲ୍ ହେଇଯିବ, ସେ ପରୀକ୍ଷା କରାଯିବ ଏବଂ ସେ ରେଜଲ୍ଟଟା ନଭେମ୍ବରରେ ପ୍ରକାଶ କରାଯିବ। ଏନେଇ CHSE ଯୋଜନା ରଖିଛି, କିନ୍ତୁ ପରିସ୍ଥିତି ଯେପର୍ଯ୍ୟନ୍ତ ସୁଧାର ନ ଆସିଛି ସେ ପର୍ଯ୍ୟନ୍ତ ପରୀକ୍ଷା କରାଯିବ ନାହିଁ। ତେଣୁ ଏ ଥିଲା ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।